ପୂର୍ବତନ ବିଜେପି ରାଜ୍ୟ ସଭାପତି ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି। ଓୟୁଏଟି ଅଡିଟୋରିୟମରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟମନ୍ତ୍ରୀ, ବାଚସ୍ପତି, କେନ୍ଦ୍ରମନ୍ତ୍ରୀ, ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ, ବିଧାୟକ, ସାମ୍ବାଦିକ, ସାମାଜିକ କର୍ମୀଙ୍କ ସମେତ ଅନେକ ସାଧାରଣ ବ୍ୟକ୍ତି ଉପସ୍ଥିତ ରହିଥିଲେ। ରାଜ୍ୟ ବିଜେପିର ଉତ୍ଥାନରେ ଦେବେନ୍ଦ୍ର ପ୍ରଧାନଙ୍କ ପ୍ରମୁଖ ଭୂମିକା ରହିଥିଲା। ସେ ସରଳ ଓ ନିଷ୍କପଟ ବ୍ୟକ୍ତି ଥିଲେ। ଦଳମତ ନିର୍ବିଶେଷରେ ସବୁ ନେତାଙ୍କ ସହ ତାଙ୍କର ଥିଲା ଘନିଷ୍ଠ ସମ୍ପର୍କ। ତାଙ୍କ ବ୍ୟକ୍ତିତ୍ୱ ଅନ୍ୟଙ୍କୁ ଆକର୍ଷିତ କରିଥିଲା ବୋଲି ଉପସ୍ଥିତ ଅତିଥି ବୃନ୍ଦ ମତ ପ୍ରକାଶ କରିଥିଲେ।
ପାଇଁ ସ୍ମରଣୀୟ ବ୍ୟକ୍ତିତ୍ୱ, କାରଣ ସେ ଗୋଟେ ନିର୍ଦ୍ଦିଷ୍ଟ ନୀତି ଆଦର୍ଶରେ ବିଶ୍ୱାସ କରି ରାଜନୈତିକ ଜୀବନ ଯାପନ କରୁଥିଲେ ଏବଂ ଓଡ଼ିଶା ପାଇଁ ସବୁଠାରୁ ବେଶୀ ନ୍ୟାସନାଲ୍ ହାଇୱେ ଗଠନ କରିବା ପାଇଁ ତାଙ୍କର ଅବଦାନ ଥିଲା। ସେଥିପାଇଁ ଓଡ଼ିଶାବାସୀଙ୍କ ପାଇଁ ସେ ସ୍ମରଣୀୟ।
ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି, ଗଭୀର ଶ୍ରଦ୍ଧାଞ୍ଜଳି ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ପ୍ରତି ମୁଁ ଅର୍ପଣ କରୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ପରିବାରକୁ ଶକ୍ତି ଦିଅନ୍ତୁ, ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ।
ସ୍ୱର୍ଗତ ପ୍ରଧାନଙ୍କୁ ଜଣେ କେନ୍ଦ୍ରମନ୍ତ୍ରୀ ହିସାବରେ କେବଳ ନୁହେଁ, ଓଡ଼ିଶାରେ ସର୍ଫେସ୍ ଟ୍ରାନ୍ସପୋର୍ଟ କ୍ଷେତ୍ରରେ ଯେଉଁ ଆମର ଜାତୀୟ ରାଜପଥକୁ ବଢ଼େଇବାରେ ତାଙ୍କର ଯେଉଁ ଭୂମିକା ଥିଲା, ତା ଯେ କେହି ସ୍ୱୀକାର କରିବ ଏବଂ ତାଙ୍କର ବିୟୋଗରେ ବିଜୁ ଜନତା ଦଳର ଏବଂ ଆମମାନଙ୍କର ସମସ୍ତଙ୍କର ଗଭୀର ଶ୍ରଦ୍ଧାଞ୍ଜଳି।
डॉक्टर देवेंद्र प्रधान जी अद्भुत प्रतिभा, विराट व्यक्तित्व के धनी हम सबके बीच में नहीं है। वह परलोक में वैकुंठ धाम में पधारे हैं। सबसे पहले तो प्रभु से प्रार्थना करता हूँ, ऐसी पुण्यात्मा को अपने चरणों में स्थान दे।
ସେଇଭଳି ଜଣେ ବ୍ୟକ୍ତିଙ୍କ ସଂସ୍ପର୍ଶରେ ମୁଁ ଆସିଥିବାରୁ ମୁଁ ଅତ୍ୟନ୍ତ ଗର୍ବିତ ଏବଂ ଗୌରବାନ୍ୱିତ। ଉତ୍ତର ପିଢ଼ିକୁ କେବଳ ଏତିକି କହି ମୁଁ ଦେବେନ୍ଦ୍ର ପ୍ରଧାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବି, ତାଙ୍କର ଶୂନ୍ୟ ସ୍ଥାନକୁ ବେଶୀ ଦିନ ଶୂନ୍ୟ କରି ରଖିବା ନାହିଁ। ଯେତେ ଶୀଘ୍ର ପୂରଣ କରିପାରିବା ସେତେ ଶୀଘ୍ର ବା ତାଙ୍କ ପ୍ରତି ତାହା ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
99 ମହାବାତ୍ୟାରେ ଡକ୍ଟର ପ୍ରଧାନ ସେତେବେଳେ କେନ୍ଦ୍ରମନ୍ତ୍ରୀ ଥାଆନ୍ତି। ତାଙ୍କୁ ନିମାପଡ଼ାର ବିଭିନ୍ନ ଅଞ୍ଚଳ ବୁଲେଇକି ନେବା, ନିମାପଡ଼ା ଏନ୍ଏସି ଏବଂ ଗୋପରେ ବିଭିନ୍ନ ଅଞ୍ଚଳ ବୁଲିବା, ତାପରେ ରିଭ୍ୟୁ କରିବା। ଏବଂ ସମସ୍ତଙ୍କଠାରୁ ବଡ଼ କଥା ହେଉଛି, ଯାହା ନିଷ୍ପତ୍ତି କରାହେଇଥିଲା ତା ପରବର୍ତ୍ତୀ ଅବସ୍ଥାରେ, ସେ ସମୟରେ ତ ଫୋନ୍ ନଥାଏ, ଆମ ଘରେ ଯେଉଁପରି ଭାବରେ ଲ୍ୟାଣ୍ଡ ଫୋନ୍ ଥାଏ, ସେ ଫୋନ୍କୁ ଫୋନ୍ କରି ତାକୁ କାର୍ଯ୍ୟକାରୀ କରାଇବା, କ'ଣ ସେ ଲୋକମାନେ ସୁବିଧା ପାଇଲେ ନା ନ ପାଇଲେ, ଯାହା ଯାହା ନିଷ୍ପତ୍ତି ହେଇଥିଲା। ଇଏ ହେଉଛି ତାଙ୍କର ଯେଉଁ ମାନେ ସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ଭଲ ପାଇବାର ଇଏ ହେଉଛି ତାର ନମୁନା।
ସମାଜର ସବୁ ସ୍ତରର ଲୋକ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ସ୍ୱର୍ଗୀୟ ଡକ୍ଟର ପ୍ରଧାନ ଓଡ଼ିଶାର ଜନମାନସରେ କେତେ ତାଙ୍କର ପରିଚିତି ଥିଲା ଏବଂ କେତେ ଲୋକପ୍ରିୟତା ଥିଲା। ତାଙ୍କର ଜୀବନର, ଯଦିଓ ସେ ରାଜନୀତିରେ ସକ୍ରିୟ ଭାବରେ ଜୀବନର ଅନେକ ବର୍ଷ ବିତେଇଛନ୍ତି, କିନ୍ତୁ ତାଙ୍କର ଜୀବନର ସରଳତା ଏବଂ ତାଙ୍କର ଯେଉଁ ନିଷ୍ଠାପର କର୍ମପ୍ରବଣତା କେବଳ ସେ ଗୋଟିଏ ଦଳକୁ ଆଗକୁ ନେବା ପାଇଁ ସାହାଯ୍ୟ କରିନାହିଁ, ଓଡ଼ିଶାର ରାଜନୈତିକ ଜୀବନରେ ଏକ ସଂସ୍କାରମୂଳକ ଉଦାହରଣଧର୍ମୀ ବ୍ୟକ୍ତିତ୍ୱ ଡକ୍ଟର ପ୍ରଧାନ ଥିଲେ।